Morning everyone, welcome back to my new vlog.
ତ ସକାଳୁ ସକାଳୁ ପୁଣି ରେଗୁଲାର ରୁଟିନ୍ ଷ୍ଟାର୍ଟ। ଏବେ ଦେହ ଭଲ ହେଇଗଲାଣି, ତ ସେଥିପାଇଁ ପୁଅର ବି ସ୍କୁଲ ଅଛି, ତା ପାଇଁ ଟିଫିନ୍ ବନେଇବା, ରେଡ଼ି ରେଡ଼ି କରିକି ତାକୁ ସ୍କୁଲ ଛାଡ଼ିବି। ତାପରେ ଆଜି ଯିବାର ଅଛି ଗୋଟେ ଜାଗାକୁ, ଗଲାବେଳେ ଦେଖିବା, କଥା ହେବା ଗଲାବେଳେ। ଏବେ ପୁଅର ଟିଫିନ୍ ରେଡ଼ି କରିବି, ତାକୁ ରେଡ଼ି କରିବା, ଏସବୁ ଇମ୍ପୋର୍ଟାଣ୍ଟ। ତ ଏସବୁ କାମ ଆଗ ସାରିଦିଏ, ତାପରେ ଦେଖିବା। ଡୁଗୁ ଆମର ସେଠି ଶୋଇଛି, କୁଆଡ଼େ ଗଲା? ଏଇ ସେଠି ଶୋଇଛି। ରୋଷେଇ କର, ଆକୁ ପାଠ ପଢ଼ା, ରେଡ଼ି କର, ଛାଡ଼, ସକାଳୁ ମୁଁ ମେସିନ୍ ହେଇଯାଉଛି। ଖାଇବା ପିଇବା ସରିଗଲା।
ଏଠି ଚାଟୁଛି କଣ ପାଣିକୁ?
ଡୁଗୁଟୁ ଶିଖିଗଲା ତ।
ଏ, ତୁ ଖେଳୁଛୁ, ଟାଇମ୍ ହେଲାଣି।
ଏ ଜଲ୍ଦି ବାହାରେ ପୁଅ, ତୁ ପାଣି ଢାଳିବ ନେ ବ୍ୟାଗ। ଜଲ୍ଦି ଆ ପିନ୍ଧିକି। ତୁ ସିନା ଆଗୁଆ ରେଡ଼ି ରେଡ଼ି ହେଇକି ବସିଥାନ୍ତୁ, ମାମା ଆସିଲେ ନେଇଥାନ୍ତା। ସବୁ ନେଇଚୁଟି ମନେ ପକେଇକି? ହୁଁ, ଉଠୁ ଉଠୁ ଉଠୁ। ସେ ତା ବ୍ୟାଗ୍ ନେଇକି ଗଲା। ଚାଲେ। ଚାଲ, ବାଏ।
ତ ଏଇଠି ପୁଅକୁ ସ୍କୁଲ ଛାଡ଼ିଲା ପରେ ମୁଁ ଯାଇଥିଲି ଚୀନୁକୁ ଟିକେ ତାଙ୍କ ଗାଁକୁ ଛାଡ଼ିବା ପାଇଁ, କାହିଁକିନା ତାଙ୍କର ଆଗକୁ ବାହାଘର ଅଛି, ମ୍ୟାରେଜ୍ ଅଛି, ତ ସେଥିପାଇଁ ତାଙ୍କୁ ଯାଇଥିଲି ଛାଡ଼ିବା ପାଇଁ।
ଆଉ କେତେ ଡଷ୍ଟ ନା ଚୀନୁ?
ତ ଆମେ ଆଜି ଆସିଥିଲୁ ଚୀନୁକୁ ତାଙ୍କ ଘରକୁ ଛାଡ଼ିବା ପାଇଁ। ତ ଏଇଠି ପହଞ୍ଚିଗଲୁ ଚୀନୁ ଘରେ।
ଆରେ ଗୁଗୁଲୁ କାଇଁ?
ଗୁଗୁଲ ଯାଇଥିଲେ ଝିଅ ସ୍କୁଲ ଆଉ ଦିଟା ଏଥିରୁ।
ଆସିଗଲେ।
ତା ଭିତରେ, ତା ଭିତରେ।
ପହଞ୍ଚିଗଲେ, ପହଞ୍ଚିଗଲେ। ହଇରାଣ ହେଇକି ଆସିଥାନ୍ତା। ଓହୋ, ତାଙ୍କ
ସିଆଡ଼େ ଅଛି କୂଅ ଯେ।
ହେଲୋ, ତମର ଏପଟେ ସାପ ଫାପ ବାହାରୁନାହାନ୍ତି?
ନା, ହଉନି ଯେ। ଚାଲ ସେପଟେ ଯିବା ଟିଉସନ ଘର ଦେଖିବାକୁ।
ସାପ ଫାପ ବାହାରୁନାହାନ୍ତି?
ସାପ।
ଏଇଟା ପୁରା ଆମ ସୁକୁଟି ଦେଇ ଘର ଗାଁ ଭଳିଆ ଦେଖାଯାଉଛି। ଚୀନୁ ପହଞ୍ଚିଗଲେ ତାଙ୍କ ଘରେ। ଏବେ ଗାଁ ଲାଇଫ୍ ଏନ୍ଜୟ କର। ଏବେ ତମକୁ ଗରମ ଲାଗିବାର ନାହିଁ, କାହିଁ କହିଲ? ଥଣ୍ଡା ଲାଗୁଛି।
ଥଣ୍ଡା ଏପଟେ ପ୍ରବଳ ଶୀତ।
ତାପରେ ପରିବେଶ ବି ଥଣ୍ଡା ନା, ହଁ, ଶୀତ ପଡ଼ିଯିବ। ହଉ ଥାଉ, ଟାଟା।
ଟାଟା, ପହଞ୍ଚିକି କହିବେ ଆଉ।
ହଉ।
ତ ଏଇଠି ଇଭିନିଂରେ ଟିକେ ପଳେଇ ଆସିଥିଲି ପୁଅକୁ ନେଇକି ଖାଇବା ପାଇଁ କିଛି ସ୍ନାକ୍ସ। ତାର ଆଜି ମୋମୋ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ସେଥିପାଇଁ ସେ ମୋମୋ ଖାଇଲା। ମୋର ତ ଦେହ ଭଲ ନାହିଁ, ମୁଁ ସେଥିପାଇଁ କର୍ନ ଖାଇଥିଲି। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ଟିକେ ଡୁଗୁ ସାଙ୍ଗେ ଖେଳୁଥିଲୁ। ମୁଁ ଟିକେ ବାହାରକୁ ଯେଉଁ ଯିବାର ଥିଲା, ସେତେବେଳେ ମୁଁ ଟିକେ ମାନେ ଯେତେବେଳେ ରେଡ଼ି ହେଉଥିଲି, ସେତେବେଳେ ସେ କହିଲା କି ମାନେ ଆସି ମୋ ପାଖରେ ଏମିତି ହେଲା ଯେମିତିକି ତାକୁ ରେଡ଼ି ହେବାର ଅଛି। ତ ସେଥିପାଇଁ ତାକୁ ଟିକେ ଟିକିଲି ଲଗାଇଥିଲା, ଆଇବ୍ରୋ ଲଗାଇଥିଲା ତାର।
ଗୋଡ଼ ଗୋଡ଼ କାଟ, ଗୋଡ଼ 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 ଗୋଡ଼। ଭାଇ ପଡ଼ିସାରୁ ବନି ଏବେ ହାତରେ ହାତରେ ଏବେ ନୂଆ ଭିଡ଼ିଓ ଲୋକ ନାକି ଦିଦି ଚାରିଆଡ଼େ।
ଭାତ, ଡାଲି। ମନୁଙ୍କର ବହୁତ ଦିନରୁ ସ୍ୱପ୍ନ ଥିଲା ଯେ ସାଙ୍ଗ ହେଇକି ଖାଇବା ନା। ଭାତ, ପାଳୁଅ ଭଜା, ଡାଲି, ଆଉ କ'ଣ ସବୁ ତରକାରୀ କରିଛି, କିନ୍ତୁ ଭଲ ଲାଗୁନି।